ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ପୋଲିସ ଚଢ଼ାଉ କରିଛି। ଏ ମାମଲାରେ ଉତ୍ତରପ୍ରଦେଶର 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପାନାଲାଲ ବର୍ମା, ରାମୁଗୁରୁ ଏବଂ ଟ୍ରକ୍ ମାଲିକ ରାଜେନ୍ଦ୍ର କୁମାର। କୋରାପୁଟ ଜିଲ୍ଲା ଲମତାପୁଟଠାରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିଲା ଗଞ୍ଜେଇ। ଜୟପୁର ସଦର ପୋଲିସ ବାମୁଣୀ ଗାଁ ନିକଟରେ ଚଢ଼ାଉ କରିଥିଲା। ଏକ ଟ୍ରକ୍ ଉପରେ ଅଦା ଏବଂ ଭିତରେ ଗଞ୍ଜେଇ ରଖି ଚାଲାଣ ହେଉଥିଲା। 738 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଏହା ସହିତ 40,000 ଟଙ୍କା ଏବଂ ଏକ ଟ୍ରକ୍କୁ ଜବତ କରିଛି ପୋଲିସ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆ ରତନପୁର ଗାଁର ଜଣେ ମହିଳା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ସ୍ୱାମୀ ତାଙ୍କୁ 5 ମାସର ଶିଶୁପୁତ୍ରକୁ ଗତ 22 ତାରିଖରୁ ନେଇ ପଳାଇ ଯାଇଛନ୍ତି। ଏନେଇ ମହିଳା ଜଣକ ଏରସମା ଥାନାରେ ଅଭିଯୋଗ କରିଥିଲେ। ଏରସମା ପୋଲିସ କୌଣସି ପଦକ୍ଷେପ ନ ନେବାରୁ ସେ ଏସ୍ପିଙ୍କ ନିକଟରେ ଶିଶୁପୁତ୍ରକୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଚାଉଳ ବୋଝେଇ ଟ୍ରକ୍। ଭଦ୍ରକ ରାଣୀତାଲସ୍ଥିତ ଏଫ୍ସିଆଇ ଗୋଦାମରେ ଏକ ଟ୍ରକ୍ ଯୋଗେ ଚାଉଳ ନେଇ ଅର୍ଣ୍ଣାପାଳକୁ ଯାଉଥିଲା। 16 ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଘଟିଥିଲା ଦୁର୍ଘଟଣା। ଟ୍ରକ୍ଟି ଓଲଟି ପଡ଼ିବା ଫଳରେ ରାସ୍ତା କାମ ହୋଇଥିଲା। କିଛି ସମୟ ପାଇଁ ସେ ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଗୁରୁତର ଡ୍ରାଇଭର ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଇଆ ପଞ୍ଚାୟତ ପଲେଇ ସାହିରେ ଅଘଟଣ। କାନ୍ଥ ପଡ଼ି 3 ଗୁରୁତର। ଅପରାହ୍ନରେ ଘରର କାନ୍ଥ ଖସି ପଡ଼ିଥିଲା। ଏହି ସମୟରେ ସେଠାରେ କାମ କରୁଥିବା 3 ଜଣଙ୍କ ଉପରେ କାନ୍ଥ ଖସି ପଡ଼ିଥିଲା। ଗ୍ରାମବାସୀମାନେ ସେ 3 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ତିହିଡ଼ି ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର 1 ନମ୍ବର ୱାର୍ଡର ନାଲଦାସ୍ଥିତ ହୀରାକୁଦ କଲୋନୀରେ ଅଗ୍ନିକାଣ୍ଡ। ବଡ଼ ବାପାକୁ ହତ୍ୟା କଲା ପୁତୁରା। କ୍ଷମା କରିବେ, ହତ୍ୟାକାଣ୍ଡ। ବଡ଼ ବାପାକୁ ହତ୍ୟା କଲା ପୁତୁରା। ମୃତକ ବିରୁ ମୁଣ୍ଡା। ଘରୋଇ କଳହକୁ କେନ୍ଦ୍ର କରି ପୁତୁରା ଜଣକ ବିରୁ ମୁଣ୍ଡାଙ୍କୁ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ। ଏଥିରେ ବିରୁ ମୁଣ୍ଡାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ଗିରଫ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ। ଏକ ଯୌତୁକ ଜନିତ ମାମଲାରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ଆଇଆଇସି ଚିତ୍ତରଞ୍ଜନ ବେହେରାଙ୍କୁ ଗିରଫ କରିଛି। ଏକ ଯୌତୁକ ଜନିତ ମାମଲାରେ 307 ଦଫା ହଟାଇବାକୁ ଆଇଆଇସି 20,000 ଟଙ୍କା ଦାବି କରିଥିଲେ। ଅଭିଯୋଗକାରୀ ଆଇଆଇସିଙ୍କର ବ୍ୟକ୍ତିଗତ ଡ୍ରାଇଭରଙ୍କ ମଧ୍ୟରେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରି ନେଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଇଣ୍ଡି ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ମିନି ଟ୍ରକ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ କାଳିଆଗୁଡ଼ା ଗ୍ରାମର କାଳୁଚରଣ ନାୟକ, ଗୁରୁତର ଜଣକ ପଳାସପଲ୍ଲୀ ଗ୍ରାମର ଶତ୍ରୁଘ୍ନ ନାୟକ। ଉଭୟ ଭଞ୍ଜନଗରରୁ କାମ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା। ଆସ୍କାପଟୁ ଆସୁଥିବା ଏକ ମିନି ଟ୍ରକ୍ ଉଭୟଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଜୟପୁର ସାମନ୍ତରା ସାହିର ଶ୍ରୀକୃଷ୍ଣ ଚୈତନ୍ୟ ସଂଘ ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 24 ତାରିଖଠାରୁ ଏହି ଅଷ୍ଟପ୍ରହରୀ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାହି ବାସିନ୍ଦା ସମସ୍ତେ ସାମିଲ ହୋଇଥିଲେ। ଜୟପୁର ସହରରେ କୋଭିଡ ନିୟମକୁ ପାଳନ ପାଇଁ 2ଟି ଟିମ୍ ଗଠନ କରାଯାଇଛି। ଜୟପୁର ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ କରୋନା ନେଇ ସଚେତନ କରିଥିଲେ। ଆସନ୍ତା ସପ୍ତାହଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଏ ଟିମ୍ରେ ଅତିରିକ୍ତ ତହସିଲଦାର, ପୌର କର୍ମଚାରୀ, ଟାଉନ ପୋଲିସ ପ୍ରମୁଖ ସାମିଲ ହୋଇଥିଲେ। ପୋଲିସ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। କରୋନା ନିୟମ ନ ମାନିଲେ ଜରିମାନା ଆଦାୟ କରାଯିବ ବୋଲି ମଧ୍ୟ ତାଗିଦ କରାଯାଇଛି। ଏହା ସହିତ ସହରର ମୁଖ୍ୟ ରାସ୍ତାରେ ମଧ୍ୟ ମାସ୍ ଚେକିଂ କରାଯାଇଛି। ଜୟପୁର ବ୍ଲକ ଅନ୍ତର୍ଗତ ପୂଜାରୀପୁର ଛକରେ ହନୁମାନ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଛତିଶଗଡ଼ ଜଗଦଲପୁର ମହାରାଜ କମଳଚନ୍ଦ୍ର ଭଞ୍ଜଦେଓ ଏବଂ ଜିଲ୍ଲା କଂଗ୍ରେସ ସଭାନେତ୍ରୀଙ୍କ ଆନୁକୂଲ୍ୟରେ ଭବ୍ୟ ପ୍ରତିଷ୍ଠା କରାଯାଇଥିଲା। ଜୟପୁର ବିଧାୟକ ଜଗଦଲପୁର ମହାରାଜ କମଳଚନ୍ଦ୍ର ଭଞ୍ଜଦେଓଙ୍କ ଏଥିନିମନ୍ତେ ପୂର୍ବରୁ ଆମନ୍ତ୍ରିତ କରିଥିଲେ। ମୂର୍ତ୍ତି ପ୍ରତିଷ୍ଠା ସହିତ ପୂର୍ଣ୍ଣାହୁତିରେ ରାଜା ଉପସ୍ଥିତ ରହିଥିଲେ। ଏ ପ୍ରତିଷ୍ଠା ଉତ୍ସବରେ ଗୌରଙ୍ଗ ନାୟକ, ପୂର୍ବତନ କୋରାପୁଟ ପୌରପାଳିକା ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ତହସିଲଦାର ଏବଂ ପୋଲିସ ଦ୍ୱାରା କରୋନା ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାସ୍କ ବ୍ୟବହାର, ସାମାଜିକ ଦୂରତା ମାନିବା ଭଳି ଅନେକ ପଦକ୍ଷେପ ସମ୍ବନ୍ଧରେ ଆଲୋଚନା ହୋଇଥିଲା।
ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳ ଗସ୍ତ କରିଥିଲେ ନୀତି ଆୟୋଗ ଅଧ୍ୟକ୍ଷ। ଏହି ଗସ୍ତ ସମୟରେ ସେ ଅଙ୍ଗନବାଡ଼ି, ବ୍ଲକ ଅଫିସ, ଆଦର୍ଶ ଗ୍ରାମ ପରିଦର୍ଶନ କରିଥିଲେ। ଏଥିସହିତ ଏ ଅଞ୍ଚଳର ଉପାନ୍ତ ଲୋକମାନେ କିପରି ସରକାରୀ ସୁବିଧା ପାଉଛନ୍ତି କି ନାହିଁ ସେ ନେଇ ପଚାରି ବୁଝିଥିଲେ। ମାଲକାନଗିରି ଜିଲ୍ଲା ଓଡ଼ିଶା ବିଦ୍ୟାଳୟ ସଂଯୋଜକ ସଂଘ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। 5 ଦଫା ଦାବି ନେଇ ଜିଲ୍ଲାର ବିଦ୍ୟାଳୟର ସଂଯୋଜକମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର କମ୍ପ୍ୟୁଟର ଶିକ୍ଷକଙ୍କୁ ଘରୋଇକରଣ ନ କରି ସରକାରୀ ଶିକ୍ଷା ବିଭାଗ ଅଧୀନ କରିବା ସହିତ ଚୁକ୍ତିଭିତ୍ତିକ ସରକାରୀ ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଛି। 8 ମାସ ହେବ ଧାମନଗର ମହାବିଦ୍ୟାଳୟରେ ଲାଗି ରହିଛି ଅଚଳାବସ୍ଥା। ପୂର୍ବତନ ଅଧ୍ୟକ୍ଷ ଅବସର ନେବା ପରେ ଦୀର୍ଘ 8 ମାସ ହେବ ଅଧ୍ୟକ୍ଷ ପଦକୁ ନେଇ ମାମଲା ଉଚ୍ଚ ନ୍ୟାୟାଳୟରେ ସ୍ଥିତାବସ୍ଥା ଲାଗି ରହିଛି। ମହାବିଦ୍ୟାଳୟରେ ସଭାପତି ଉପଜିଲ୍ଲାପାଳ ଅଛନ୍ତି। ଉପଜିଲ୍ଲାପାଳ ଅଧ୍ୟକ୍ଷ ପଦବୀ ପାଇଁ ଜଣକୁ ନିଯୁକ୍ତି ଦେଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ଅନ୍ୟ ଜଣକୁ ନିଯୁକ୍ତି ଦେଇଛନ୍ତି। ତେବେ ଏହି ବିବାଦ ଦୀର୍ଘ 4 ମାସ ହେବ ଲାଗିଥିବାରୁ କାର୍ଯ୍ୟରତ କର୍ମଚାରୀମାନେ 8 ମାସ ହେବ ଦରମା ପାଉନାହାନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ରହଣିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସଫେଇ କାର୍ଯ୍ୟକ୍ରମ ସନ୍ତୋଷ କୁମାର ଗହାଣଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ମେଡିକାଲ ଚତୁଃପାର୍ଶ୍ୱ ସଫେଇ କରାଯିବା ସହିତ ବ୍ଲିଚିଂ ପାଉଡର ପକାଯାଇ କରୋନା ସଂକ୍ରମଣକୁ ଆଖିଆଗରେ ରଖି କିଭଳି ସଫାସୁତୁରା ରଖାଯାଇପାରିବ ସେ ନେଇ ସଚେତନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ବସଷ୍ଟାଣ୍ଡ ନିକଟରୁ ସଂଘ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର 151ଟି ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ନିମନ୍ତେ ଠିକା କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୋରଦିଆ ଗାଁରେ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେଡି ନେତା ଯୁଧିଷ୍ଠିର ସେଠୀଙ୍କର ପିତା ସ୍ୱର୍ଗତ ଜୟରାମ ସେଠୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ଏହି ଅବସରରେ ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ସାଂସଦ କୁଳମଣି ସାମଲ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏବିଭିପି ତରଫରୁ ବନବିହାର କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର 100ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା। ପୂର୍ବତନ କର୍ମକର୍ତ୍ତାଙ୍କ ମଧ୍ୟରୁ ସତ୍ୟନାରାୟଣ ମହାପାତ୍ର, ବିକାଶ କୁମାର ସାହୁ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ମଧ୍ୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି, ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ଜିଲ୍ଲା ସଂଯୋଜକ ଯୋଗ ଦେଇଥିଲେ। ଦୟନୀୟ ଅବସ୍ଥାରେ ବିତୁଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ରାଉଳଖୁଣ୍ଟା ଗ୍ରାମର ଲକ୍ଷ୍ମୀମଣି ବାରିକଙ୍କ ଜୀବନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କୃଷି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ସେବା ସମିତି ବାଲିଖଣ୍ଡ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିଲେ। ବହୁ ଚାଷୀଙ୍କର ଟୋକେନ୍ ଆସିଥିବା ସମୟରେ ଠିକ୍ ସମୟରେ ଧାନ ନିଆଯାଉନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଟୋକେନ୍ ଅନୁଯାୟୀ ଧାନ ଉଠା ନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଭଦ୍ରକ ସହରାଞ୍ଚଳ 14 ନମ୍ବର ୱାର୍ଡ ସନ୍ଥିଆଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ। ଇଲେକ୍ଟ୍ରିସିଆନ୍ ଭାବଗ୍ରାହୀ ପୃଷ୍ଟିଙ୍କର ସ୍ମୃତି ଉପଲକ୍ଷେ ଏହି ଶୋକ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଇଲେକ୍ଟ୍ରିସିଆନ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଶୋକସଭା। ଇଲେକ୍ଟ୍ରିସିଆନ୍ ସଂଘ ପକ୍ଷରୁ ସ୍ୱର୍ଗତ ଭାବଗ୍ରାହୀ ପୃଷ୍ଟିଙ୍କର ପରିବାରକୁ 25,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଛଟେଇ କମ୍ପ୍ୟୁଟର ଶିକ୍ଷକ ପୁନଃ ନିଯୁକ୍ତି ସହିତ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲାରେ 171ଟି ବିଦ୍ୟାଳୟରେ ଶିକ୍ଷକମାନେ ନିଯୁକ୍ତି ହୋଇଥିଲେ। ହଠାତ୍ ସେମାନଙ୍କୁ ଚାକିରିରୁ ନିବୃତ୍ତ କରାଯାଇଥିଲା। ଏହାର ପ୍ରତିବାଦ କରି ପୁନଃ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, କମ୍ପ୍ୟୁଟର ଶିକ୍ଷା ପ୍ରଦାନ ବାଧ୍ୟତାମୂଳକ କରିବା ସହିତ 5 ଗୋଟି ଦାବି ଉପସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଥାୟୀ ନିଯୁକ୍ତି ଦାବି ନେଇ ବିଭିନ୍ନ ଦାବି ସହିତ ନାରାବାଜି କରାଯାଇଥିଲା। ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ଦାବି ବିଷୟରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧାରେ ଭାରତ ବନ୍ଦ ଡାକରାର ପ୍ରଭାବ। ସକାଳୁ ସକାଳୁ ବ୍ୟବସାୟୀମାନେ ପିକେଟିଂ କରିବା ସହିତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଦୋକାନ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଖୋର୍ଦ୍ଧାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବଜାରଘାଟ ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଥିଲେ। ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପକ୍ଷରୁ 56ତମ ରେଳ ସପ୍ତାହ ତଥା ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡିଆର୍ଏମ୍ ସମସ୍ତ ପୁରସ୍କାର ବିଜେତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ।
ବାଣିଜ୍ୟ, ଯାନ୍ତ୍ରିକ, ବୈଦ୍ୟୁତିକ ଭଳି 8ଟି ବିଭାଗକୁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ମହିଳା କଲ୍ୟାଣ ବୋର୍ଡର ସଭାନେତ୍ରୀ ପୂର୍ଣ୍ଣିମା ସିଂଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିବା ଭାଲୁଟିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତକାଲି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କଟରାବେଡ଼ା ଛକ ନିକଟରୁ ଗୁରୁତର ଅବସ୍ଥାରେ ଭାଲୁଟିକୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଭାଲୁର ଚିକିତ୍ସା କରୁଥିବା ବେଳେ ତାର ମୃତ୍ୟୁ ଘଟିଛି। ମୃତ ଭାଲୁଟିକୁ ବନ ବିଭାଗ ପୋତି ଦେଇଥିବା ସୂଚନା ମିଳିଛି। ଘଟଗାଁରେ ମଧ୍ୟ ଭାରତ ବନ୍ଦର ପ୍ରଭାବ। ଘଟଗାଁ ବଣିକ ସଂଘ ଲକ୍ଷ୍ମୀ କମିଟି ଆହ୍ୱାନରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଥିଲା। ସରକାରୀ, ବେସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଧରି ଶ୍ରୀକ୍ଷେତ୍ର ଭ୍ରମଣ ନିଃଶୁଳ୍କ ସେବା ଯୋଗାଇ ଦେଇଛନ୍ତି ନୟାଗଡ଼ ଦଶପଲ୍ଲାର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ। ପ୍ରାୟ 60 ଜଣ ବୃଦ୍ଧ ବୃଦ୍ଧା ଏକ ବସ୍ ଯୋଗେ ତୀର୍ଥକ୍ଷେତ୍ର ପୁରୀ ଅଭିମୁଖେ ବାହାରିଛନ୍ତି। ଶ୍ରୀକ୍ଷେତ୍ର ଦର୍ଶନ କରିପାରିନଥିବା ଅସହାୟମାନଙ୍କୁ ପରିଣତ ବୟସରେ ନିଃଶୁଳ୍କ ତୀର୍ଥଯାତ୍ରା କରିବାର ସୁଯୋଗ ଦିଆଯାଇଛି। ନୟାଗଡ଼ ଭାପୁର ବ୍ଲକ ଶାଳପଡ଼ା ଆଦିବାସୀ ସାହିରେ କୂଅରେ ପଡ଼ି ନାବାଳିକାର ମୃତ୍ୟୁ। ବାଡ଼ିପଟରେ ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ନାବାଳିକା ଜଣକ କୂଅ ମଧ୍ୟକୁ ଖସି ପଡ଼ିଥିଲେ। ନାବାଳିକାକୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୟାଗଡ଼ ପୌର ପରିଷଦ ପକ୍ଷରୁ ସ୍ଥାନୀୟ ପଠାଣି ସାମନ୍ତ ଅଡିଟୋରିୟମ ପରିସରରେ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦର ପରିମଳ କର୍ମଚାରୀ ଏବଂ ସହଯୋଗୀ କର୍ମଚାରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ପରିମଳ କର୍ମଚାରୀ, ସହଯୋଗୀ କର୍ମଚାରୀଙ୍କ ଅବଦାନକୁ ପ୍ରଶଂସା କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ସଦର ବ୍ଲକ କୁସୁମିତା ଗ୍ରାମବାସୀଙ୍କର ଦୁଃଖ ପାଲଟିଛି କୁସୁମିତାକୁ ସଂଯୋଗ କରୁଥିବା ଘାଟି ରାସ୍ତା। ଫଳରେ ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏନେଇ ଗ୍ରାମବାସୀ ଆନ୍ଦୋଳନ ମଧ୍ୟ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳୁନି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବରଦାପାଳ ଗ୍ରାମ ନିକଟରେ ବେଆଇନ ମୋରମ ଚାଲାଣ ହେଉଥିବା ଅଭିଯୋଗ। ଜଙ୍ଗଲରେ ବେଆଇନ ମୋରମ ଖାଦାନରେ ପ୍ରତିଦିନ ଟ୍ରିପ୍ ଟ୍ରିପ୍ ମୋରମ ଚାଲାଣ ହେଉଛି। ଏନେଇ ଗ୍ରାମବାସୀ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଅଞ୍ଚଳର କୁସୁମ ଘାଟିରେ ଦୁର୍ଘଟଣା। ବରଯାତ୍ରୀ ବସ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ବସ୍ଟି ବରଯାତ୍ରୀଙ୍କୁ ନେଇ ରାଉରକେଲାରୁ କେନ୍ଦୁଝର ଢେଙ୍କିକୋଟ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 10 ଜଣ ଆହତ ହୋଇ କେନ୍ଦୁଝର ଏବଂ ତେଲକୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ରହୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗଡ଼ିଲା ମେମୋ ଟ୍ରେନ୍। ଜଳେଶ୍ୱରରୁ ହାଉଡ଼ା ଯାଉଥିବା ମେମୋ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାର ଶୁଭାରମ୍ଭ ଜଳେଶ୍ୱର ଷ୍ଟେସନରୁ କରାଯାଇଥିଲା। କୋଭିଡ କାରଣରୁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଏ ଟ୍ରେନ୍। ଫଳରେ ଜଳେଶ୍ୱର ଏବଂ ଆଖପାଖ ଅଞ୍ଚଳ ଯାଉଥିବା ଶତାଧିକ ଲୋକ ନାହିଁ ନଥିବା ହଇରାଣ ହେଉଥିଲେ। ଏ ନେଇ ବାରମ୍ବାର ଲୋକେ ଦାବି କରିଥିଲେ। ତେବେ ରେଳ ବିଭାଗର ନିଷ୍ପତ୍ତି କ୍ରମେ ପୁଣି ସ୍ୱାଭାବିକ ଅବସ୍ଥାରେ ସକାଳ 6ଟାରେ ଟ୍ରେନ୍ ଜଳେଶ୍ୱରରୁ ହାଉଡ଼ା ଅଭିମୁଖେ ଯାତ୍ରା କରୁଥିଲା। ତେବେ ଟ୍ରେନ୍ ଚଳାଚଳ ନେଇ ବାଲେଶ୍ୱରବାସୀ ମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ ଦ୍ୱାଦଶତମ ମା ଚାଚଖାଇଙ୍କର କଳସ ଯାତ୍ରା ସହିତ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ବାଲିଆ ନଈକୂଳରେ ପୂଜାର୍ଚ୍ଚନା କରିବା ସହିତ କଳସ ଯାତ୍ରା କରାଯାଇଥିଲା। ନରେନ୍ଦ୍ରପୁର ଗ୍ରାମର ମା ଚାଚଖାଇ ମନ୍ଦିରରେ ମାଙ୍କର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ଭଜନ ସମାରୋହ ସହିତ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ୱାର୍ଡ ମେମ୍ବର ମାନସ ନାୟକ, ପୂର୍ବତନ ୱାର୍ଡ ମେମ୍ବର ପ୍ରସନ୍ନ ସ୍ୱାଇଁଙ୍କ ସମେତ ନରେନ୍ଦ୍ରପୁର ଗ୍ରାମବାସୀ ସହଯୋଗ କରିଥିଲେ। ଏରସମା ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ୟୁକେ ବ୍ୟାଙ୍କ ଏବଂ ଏସ୍ଏସ୍ଜି ମହିଳା ଗୋଷ୍ଠୀର ସମନ୍ୱୟ ମେଳା ଅନୁଷ୍ଠିତ। ଡିଜିଏମ୍ ନାବାର୍ଡ ବିଶ୍ୱଭୂଷଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ୟୁକୋ ବ୍ୟାଙ୍କର ଜେନେରାଲ ମ୍ୟାନେଜର ପ୍ରଣବ କୁମାର ବିଶ୍ୱାସ ପ୍ରମୁଖ ଯୋଗ ଦେଇଥିଲେ। ଏସ୍ଏସ୍ଜି ଗୋଷ୍ଠୀର ସମନ୍ୱୟ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ଆବଶ୍ୟକତା, ଲକ୍ଷ୍ୟ ପ୍ରଭୃତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ମେଳାକୁ ପିଣ୍ଟୁ ସାମନ୍ତରାୟ, ଦୀପକ ସାହୁ, ବିପିନ ବିହାରୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଏରସମା ବାଲିତୁଠରେ ବିଜେଡି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସଭାପତି କରୁଣାକର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ସମାବେଶ। ଏଥିରେ ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ, ଗୌରାଙ୍ଗ ଚରଣ ସ୍ୱାଇଁ, ଶ୍ୟାମସୁନ୍ଦର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ଦଳର କର୍ମୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପାରାଦୀପ ପୌରପାଳିକାର ସ୍ୱଚ୍ଛ ସର୍ବେକ୍ଷଣ 2021 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏ ଉପଲକ୍ଷେ ପାରାଦୀପ ପୌରପାଳିକା ତାଲିମ ଗୃହରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଏକ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବ୍ୟବସାୟୀ ସଂଘ, ହୋଟେଲ ସଂଘ, ବିଭିନ୍ନ ହସ୍ପିଟାଲ, ଶିକ୍ଷକ ସଂଘ ତଥା ବେସରକାରୀ ସଂସ୍ଥାମାନଙ୍କୁ ତାଲିମ ଦେବା ସହିତ ସ୍ୱଚ୍ଛତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍ୱଚ୍ଛ ହସ୍ପିଟାଲ ଭାବରେ ପାରାଦୀପ ହସ୍ପିଟାଲ, ସ୍ୱଚ୍ଛ ବିଦ୍ୟାଳୟ ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ, ସ୍ୱଚ୍ଛ RWA ପାଇଁ ପାରାଦୀପ 9 ନମ୍ବର ୱାର୍ଡ ବସ୍ତି ସୁରକ୍ଷା ସମିତିକୁ ପୁରସ୍କୃତ କରାଯାଇଛି। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ବୁଲକିନଗର ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ପୂଜା କମିଟି ପକ୍ଷରୁ ଏହି ଅଷ୍ଟପ୍ରହରୀ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଏକାଧିକ ଦଳ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ନିତାଇ ଗୌରଙ୍କର ପୂଜାର୍ଚ୍ଚନା ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୁଚିଣ୍ଡା ଡେଲି ମାର୍କେଟଠାରେ ନିର୍ମାଣ ହୋଇଥିବା ଲକ୍ଷ୍ମୀ ମନ୍ଦିରର ରତ୍ନ ମୁଦକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବଜାର କମିଟି କର୍ମକର୍ତ୍ତା ସାମିଲ ହୋଇଥିଲେ। ଲକ୍ଷ୍ମୀ ମନ୍ଦିର ରତ୍ନ ମୁଦକରେ ଭକ୍ତମାନେ ରତ୍ନ ଧାନ ଚାଉଳ ସବୁ ଭର୍ତ୍ତି କରିଥିଲେ। ପିଲାଙ୍କ ପାଖରେ ପହଞ୍ଚିନି ପରୀକ୍ଷା ଦର୍ପଣ। ଗଞ୍ଜାମ ଜିଲ୍ଲା ଧରାକୋଟରେ ଅନେକ ପିଲା ପରୀକ୍ଷା ଦର୍ପଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ମୁଣ୍ଡ ଉପରେ ପରୀକ୍ଷା ଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। ସରକାର ରାଜ୍ୟର ସମସ୍ତ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମଡେଲ ପୁସ୍ତକ ପରୀକ୍ଷା ଦର୍ପଣ ଯୋଗାଇ ଦେଇଥିଲେ। ହେଲେ ରାଜ୍ୟର କିଛି ପିଲା ଏହି ପୁସ୍ତକ ପାଇଥିବା ବେଳେ ଏବେ ବି ଅନେକ ପିଲା ପୁସ୍ତକ ପାଇନାହାନ୍ତି। ପ୍ରଥମ ପର୍ଯ୍ୟାୟ ପୁସ୍ତକ ବଣ୍ଟନ 25 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ଏସବୁ ବିଦ୍ୟାଳୟଗୁଡ଼ିକୁ ପରୀକ୍ଷା ଦର୍ପଣ ଯୋଗାଇବାରେ ପ୍ରଶାସନ ବିଫଳ। ପାରାଦୀପର ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ସଭାଗୃହରେ 2 ଦିନିଆ ପରୀକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ଏବଂ Central Institute of Fisheries Nautical and ଟ୍ରେନିଂର ମିଳିତ ସହଯୋଗରେ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଛି। ଏ ପ୍ରଶିକ୍ଷଣ ଶିବିରରେ ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ, କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ଶତାଧିକ ମତ୍ସ୍ୟଜୀବୀଙ୍କୁ ବର୍ଗାକାର କ୍ଷେତ୍ର ଜାଲ ବ୍ୟବହାର ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ଭାରତ ବନ୍ଦ ଡାକରାକୁ ସମର୍ଥନ କରି ନୂଆପଡ଼ା ଜିଲ୍ଲା ବଣିକ ସଂଘ ମଧ୍ୟ ବନ୍ଦ ପାଳନ କରିଛି। ଜିଲ୍ଲାର 5ଟି ବ୍ଲକ ସମେତ ବିଭିନ୍ନ ଜାଗାରେ ବନ୍ଦ ପାଳନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଜିଏସ୍ଟି ନୀତିକୁ ବିରୋଧ କରି ବନ୍ଦ ପାଳନ କରାଯାଇଥିଲା। ବଣିକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖରିଆର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ବନ୍ଦ 100% ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ସମୟରେ ଦୋକାନ ବଜାର ବନ୍ଦ ସହିତ ଛୋଟ ଛୋଟ ଚା ଦୋକାନ ମଧ୍ୟ ବନ୍ଦ ରହିଥିଲା। ଯାଜପୁର ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ କରିଥିଲେ ବ୍ୟବସାୟୀ। ମା ବିରଜା ଡିଷ୍ଟ୍ରିବ୍ୟୁସନ ଆସୋସିଏସନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଜିଏସ୍ଟି ସରଳୀକରଣ କରିବାକୁ ଦାବି କରାଯାଇଥିଲା। ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ପଡ଼ିଥିଲା। ସାଲେପୁର ବଜାରରେ ସମସ୍ତ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଓ ଛୋଟ ବଡ଼ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। ଜିଏସ୍ଟି ସରଳୀକରଣକୁ ନେଇ ସର୍ବଭାରତୀୟ ବ୍ୟବସାୟିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏହି ବନ୍ଦକୁ ବଲାଙ୍ଗୀର ବ୍ୟବସାୟିକ ସଂଘ ସମର୍ଥନ କରିଥିବାର ସୂଚନା ଦେଇଛନ୍ତି ବଲାଙ୍ଗୀର ବଣିକ ସଂଘର ସଭାପତି। ସର୍ବଭାରତୀୟ ବ୍ୟବସାୟୀ ସଂଘ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାର ପ୍ରଭାବ ଜୟପୁରରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ବନ୍ଦକୁ ସଫଳ କରିବା ପାଇଁ ଚାମ୍ବର୍ସ ଅଫ୍ କମର୍ସ ତରଫରୁ ଅନୁରୋଧ କରାଯାଇଥିଲା। ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏ ବନ୍ଦ ଯୋଗୁଁ ସହରର ମୁଖ୍ୟ ରାସ୍ତା ଖାଁ ଖାଁ ହୋଇଯାଇଥିଲା। ପୋଲିସ ତରଫରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା। ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଥିଲା। ପାରାଦୀପରେ ଥିବା ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଡାକରାକୁ ସମର୍ଥନ କରିଥିଲେ। ଏପରିକି ଉଠା ଦୋକାନୀମାନେ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ କରି ଦୋକାନ ବଜାର ବନ୍ଦ ରଖିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାର ବ୍ୟବସାୟୀ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ଜିଏସ୍ଟିକୁ ସରଳୀକରଣ ପାଇଁ ଦାବି କରିଛନ୍ତି ଲୋକେ। ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହା ବନ୍ଦକୁ ଆଖି ଆଗରେ ରଖି ପୋଲିସ ବିଭିନ୍ନ ଛକମାନଙ୍କରେ ମୁତୟନ ହୋଇଥିଲେ। ସର୍ବଭାରତୀୟ ସ୍ତରରେ ଜିଏସ୍ଟିକୁ ସରଳୀକରଣ କରିବା ଦାବିରେ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବରେ କୁଚିଣ୍ଡାରେ ମଧ୍ୟ ଦେଖିବାକୁ ମିଳିଥିଲା। କୁଚିଣ୍ଡା ବେପାରୀ ମଣ୍ଡଳ ସମର୍ଥନ କରି ପିକେଟିଂ କରି ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ବନ୍ଦ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଆନନ୍ଦପୁରରେ ବ୍ୟବସାୟିକ ସଂଘ ଏହାକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରଖିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନଦୁଆଁ ଗ୍ରାମରେ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ମାଘମେଳା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ପାଇଁ ଫିକା ପଡ଼ିଥିଲା ମଧ୍ୟ ନଦୁଆଁ ଅଲେଖ ମଠରେ ଝାଡ଼ ଜଳାଯିବା ସହିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଝାଡ଼ ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଘସିପୁରାସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସପ୍ତମ ଦିବସରେ ରବିନାରାୟଣ ହୋତା ରାମାୟଣ କଥାବସ୍ତୁର ସୁନ୍ଦରକାଣ୍ଡ ଉପରେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନଙ୍କୁ ବୁଝାଇଥିଲେ। ପ୍ରବଚନ ଶୁଣିବାକୁ ବହୁ ଉପଭୋକ୍ତା, ବହୁ ଭକ୍ତ ସେଠି ଉପସ୍ଥିତ ରହିଥିଲେ। ସମସ୍ତେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଘସିପୁରାସ୍ଥିତ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 54ତମ ବିଶ୍ୱଶାନ୍ତି ଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୈତରଣୀ ନଦୀ ଘାଟରୁ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହାତୀବନ୍ଧାଠାରେ ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଶାଳପଡ଼ା ଦଳ ଭଗାନଈ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପୁରସ୍କାର ଉତ୍ସବରେ ଆନନ୍ଦପୁର ପୂର୍ବତନ ପୌରାଧ୍ୟକ୍ଷ ସୁରେଶ ସାହୁ ଯୋଗ ଦେଇଥିଲେ। ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ ଅତିଥି। ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ବାସୁଳି ସାହିରେ ସରଗରମ ଲିଟିଲ୍ ଟ୍ୟାଲେଣ୍ଟ ସିରିଜ୍ 2 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ସୋସିଆଲ ସର୍ଭିସ ସଂଗଠନ ଦ୍ୱାରା ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନାଚଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ବିଭାଗର ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତାରେ ଶ୍ରୀଧର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶ୍ରୀଗଙ୍ଗା ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଶିକ୍ଷାବିତ୍ ସଚିତାନନ୍ଦ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଧାମନଗର ଦଳ ଏବଂ ଧୁସୁରୀ ଦଳ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏଥିରେ ଧୁସୁରୀ ଦଳ ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ରୂପରେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଭଦ୍ରକ ବାଲେଶ୍ୱର ସମବାୟ ସମିତିର ସଭାପତି ରଘୁନାଥ ଲେଙ୍କା ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। କୋରାପୁଟରେ 19 ବର୍ଷରୁ କମ୍ କ୍ରିକେଟ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 4ଟି ଟିମ୍ ଗଠନ କରାଯାଇଛି। ପ୍ରଥମ ଦିନରେ ରେଡ୍ ଗ୍ରୁପ୍, ବ୍ଲୁ ଗ୍ରୁପ୍ ମଧ୍ୟରେ ଖେଳା ହୋଇଥିଲା। ଏଥିରେ ଅତିଥିମାନେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ବ୍ଲୁ ଟିମ୍ ପ୍ରଥମେ ବ୍ୟାଟିଂ କରି 50 ଓଭରରେ ସମସ୍ତ ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିବା ବେଳେ ରେଡ୍ ଟିମ୍ 7 ୱିକେଟ୍ରେ ବିଜୟ ଲାଭ କରିଥିଲା। ସମୟ ହୋଇଯାଇଛି 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।